ପରିବାର ସହିତ ଆସିକି ଦେଖିଲା ଭଳି ହିଁ ମୁଭି। ଗୋଟା କାହାଣୀକୁ ନେଇକି ବହୁତ ସୁନ୍ଦର ଭାବରେ, ମାନେ ଚିତ୍ରାୟନ ବହୁତ ସୁନ୍ଦର ହେଇଛି। ଡାଇଲଗ୍, ଛୋଟ ଛୋଟ ଜିନିଷ ମଣିଷ ମନରେ କେମିତି ପ୍ରଭାବ ପକାଏ, ତାର କେମିତି ମାନେ ରୂପରେଖ କେମିତି ହୁଏ, ଗୋଟେ ଜିନିଷକୁ କ'ଣ ଭାବିଥିବ ଆଉ ସେ କ'ଣ ଯାଇକି ପହଞ୍ଚ। ଇନ୍ଦ୍ରଧନୁ ଗୋଟେ ବହୁତ ବଢ଼ିଆ ମୁଭି। ସମସ୍ତେ ମିଶିକି ଏହାକୁ କରିଛନ୍ତି। ସାତଟା କାହାଣୀକୁ ନେଇକି ବହୁତ ସୁନ୍ଦର ଭାବରେ, ମାନେ ଚିତ୍ରାୟନ ବହୁତ ସୁନ୍ଦର ହେଇଛି, ଡାଇଲଗ୍ସ ବହୁତ ଭଲ ହେଇଛି, ଆକ୍ଟିଂ ବି ବହୁତ ଭଲ ହେଇଛି। ଆଉ ଜୀବନର ବହୁତ ଛୋଟ ଛୋଟ ଘଟଣା ଗୁଡ଼ାକୁ ବହୁତ ସୂକ୍ଷ୍ମ ଭାବରେ ଅନୁଭବ କରିକି ସେଇଟା ବହୁତ ଚିତ୍ରଣ କରିଛନ୍ତି। ନେଚରକୁ ନେଇକି ତାଙ୍କର ଯେଉଁ ସିନେମାଟୋଗ୍ରାଫି ବଢ଼ିଆ ଲାଗୁଛି। ଆଉ ସୂର୍ଯ୍ୟସ୍ନାତ ତ୍ରିପାଠୀ, ତାପରେ ଆମର ସବୁ ସରୋଜ ବଳ, ବାଦଲ ମହାନ୍ତି, ନିଖିଲେଶ ମିଶ୍ର, ଏମାନେ ସମସ୍ତେ ଯେଉଁ ଦେଇଛନ୍ତି ଆମର ସାହିତ୍ୟିକ ଗୋଷ୍ଠୀର ପ୍ରାୟ ଭଲ ଲାଗୁଛି। ତାପରେ ରମାକାନ୍ତ ମିଶ୍ରଙ୍କ ଆକ୍ଟିଂ, ଚୌଧୁରୀ ବିକାଶ ଦାସଙ୍କ ଆକ୍ଟିଂ, ଅଭିଷେକ ଗିରି, ଭାସ୍ୱତୀ ବସୁ, ତ ବହୁତ ସାରା ଯେଉଁମାନେ ଆକ୍ଟିଂ ବି କରିଛନ୍ତି, ବହୁତ ଭଲ ଆକ୍ଟିଂ କରିଛନ୍ତି। ମୁଁ ତ ସମସ୍ତଙ୍କୁ କହିବି କି ସମସ୍ତେ ଆସିକି ଟିକେ ଦେଖନ୍ତୁ ନିଶ୍ଚୟ।
ମ୍ୟାଡ଼ାମ, କେମିତି କହିବେ, ମାନେ ପରିବାର ସହିତ ଆସିକି ଦେଖିପାରିବେ?
ପରିବାର ସହିତ ଆସିକି ଦେଖିଲା ଭଳି ହିଁ ମୁଭି। ମାନେ ପୁରା ପରିବାର ସହିତ ଆସିକି ଆରାମରେ ବସିବେ ଆଉ ଏନ୍ଜୟ କରିକି ଯିବେ। ସବୁ ଜିନିଷ ଅଛି, ଖୁସି ଅଛି, ଦୁଃଖ ବି ଅଛି ତା ଭିତରେ। ଜଣେ ଫିଲ୍ କରିପାରିବ, ମାନେ ବହୁତ ଗଭୀର ଭାବରେ ଗୋଟେ ଗୋଟେ ଜିନିଷ ବହୁତ ଗଭୀର।
ବେସିକାଲି ମ୍ୟାଡ଼ାମ, କ'ଣ ଅଛି ସୋସିଆଲ ଆୱାରନେସ୍ ଆପଣ ଦେଖିବାକୁ ପାଇଲେ ନା ମହିଳାମାନଙ୍କର ସ୍ୱାବଲମ୍ବୀ ହେବାକୁ ନେଇ ଏସବୁ ଜିନିଷ ଫିଲ୍ମରେ ଚିତ୍ରଣ କରାଯାଇଛି, କ'ଣ ଚିତ୍ରଣ କରାଯାଇଛି?
ନାଇଁ, ଦେଖନ୍ତୁ, ଏଇଟା ସେମିତି ସୋସିଆଲ ଆୱାରନେସ୍ ବା ଇଏ ସେମିତି ନୁହେଁ। ମନସ୍ତତ୍ଵ ଉପରେ ପିକ୍ଚରଟା।
ଆଚ୍ଛା।
ଗୋଟେ ଛୋଟ ଛୋଟ ଜିନିଷ ମଣିଷ ମନରେ କେମିତି ପ୍ରଭାବ ପକାଏ, ତାର କେମିତି ମାନେ ରୂପରେଖ କେମିତି ହୁଏ, ଗୋଟେ ଜିନିଷକୁ କ'ଣ ଭାବିଥିବ ଆଉ ସେ କ'ଣ ଯାଇକି ପହଞ୍ଚିବ, କେଉଁଠି ଯାଇକି ପହଞ୍ଚିବ, ସେଇ ସବୁ ଜିନିଷଟାକୁ ଗଭୀର ଭାବରେ ମନସ୍ତତ୍ଵଟାକୁ ଦର୍ଶନ ମାନେ ଦର୍ଶାଯାଇଛି ପିକ୍ଚରରେ। ଆଉ ସୂକ୍ଷ୍ମ ଚିତ୍ରଣ ହେଇଛି, ଭଲ ହେଇଛି।
ଧନ୍ୟବାଦ।